ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 21ଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ 2ଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 6ଟି ଟିମ୍, ସାତପଡ଼ାରେ 4ଟି ଟିମ୍, ରମ୍ଭାରେ 2ଟି ଟିମ୍, ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ ହୋଇ ଏଥିରେ ମୋଟ 130 ଜଣ ଏହି ଗଣନାରେ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗଦେବେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie, camera, notebook ଆଦି ବ୍ୟବହାର କରାଯିବ।
ଚିଲିକା ତ ବହୁତ ବଦଳିଲାଣି ବର୍ତ୍ତମାନ, ଆଗ ପରିସ୍ଥିତି ନାହିଁ। ପାଣି ଟିକେ ଉଚ୍ଚା ଅଛି। ଚଢ଼େଇ ଯାହା ଦେଖିଛି, ଚଢ଼େଇ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆସିବା କଥା ବୋଧେ ଆସିନାହାନ୍ତି। ଯେତିକି ଅନୁମାନ ଦେଖିଲେ ଆଜି ଜାଣିବୁ ଆଉ କେତେ ସ୍ପେସିସ୍ ଅଛନ୍ତି। ମଙ୍ଗଳାଆଡ଼େ ତ ପ୍ରାୟ 266 ସ୍ପେସିସ୍ ଆମେ ଆଜି ପର୍ଯ୍ୟନ୍ତ ପାଇଛୁ, କିନ୍ତୁ କେତେ ସ୍ପେସିସ୍ ଦେଖିବୁ ସ୍ୱଳ୍ପ ସମୟ ଭିତରେ, ସେତିକି ଦେଖି ଯାହା ଲେଖିକି ଆସିବୁ।
କେଉଁ ପଦ୍ଧତିରେ ଆପଣମାନେ ଗଣିବା ଅଛି?
ବାସ୍, ଆମେ ଦେଖି ପକ୍ଷୀଟା ପ୍ରଥମେ ଚିହ୍ନିବା କଥା, କେଉଁ ଜାତିର ପକ୍ଷୀ, କେଉଁଠୁ ଆସିଛନ୍ତି, କ'ଣ ନାହିଁ, ନୂଆ କ'ଣ ଆସିଛନ୍ତି କି ନାହିଁ। ବାକି ଯେଉଁ ପକ୍ଷୀ ଡକ୍ ସ୍ପେସିସ୍, ଆମର ସାଣ୍ଡ ପାଇପର୍ କି ଆମର ଗ୍ରେ କ୍ରେଲ୍, ଏଗୁଡ଼ା ସବୁ ଛୋଟ ଛୋଟ ଚଢ଼େଇ ବହୁତ ଅଛନ୍ତି ଆମର, ତାକୁ ଚିହ୍ନିବା ଟିକେ କଷ୍ଟକର। ବାକି ଡକ୍ ସ୍ପେସିସ୍ ତ ଜାଣିହେବ ସହଜରେ। ତେଣୁ ଦେଖି ଦେଖୁ ଯାହା ବାହାରିବ, ବାସ୍ ସଂଖ୍ୟା ଦେଖିକି ସେଇଟା ଆପ୍ରୋକ୍ସିମେଟଲି ନିଆଯାଏ। 100ଟା 90 ହେଇପାରେ କି 110 ହେଇପାରେ। ଆକୁରେଟଲି ଗଣିବାଟା ବହୁତ କଷ୍ଟ ଚିଲିକାରେ, ତଥାପି ଆମେ ଚେଷ୍ଟା କରିବୁ ଗଣିବା ପାଇଁ କ'ଣ ଅଛନ୍ତି କ'ଣ ନାହିଁ।
ଉକ୍ତ ଗଣନାରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗତବର୍ଷ ଚିଲିକାରେ ସମୁଦାୟ 187 ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶାଗତ ପ୍ରଜାତିର ପକ୍ଷୀ, 10,98,813ଟି ଓ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ, ସେମାନଙ୍କ ସଂଖ୍ୟା 38,946ଟି ପକ୍ଷୀ ଆସିଥିବା ସରକାରୀ ରେକର୍ଡ ରହିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।